ଯେ ଯେତେ ସବୁ ଉପନିର୍ବାଚନ ହେଇଛି 2019ରୁ ଆରମ୍ଭ କରିକି 2022 ଭିତରେ ଯେଉଁ ପାଞ୍ଚଟି ଉପନିର୍ବାଚନ ହେଇଛି, ସବୁଠୁ ଅଧିକ ସମ୍ବେଦନଶୀଳ ଏବଂ ଚାଞ୍ଚଲ୍ୟକର ଏବଂ ସବୁଠୁ ଚର୍ଚ୍ଚିତ ଯଦି କେଉଁଠି ଉପନିର୍ବାଚନ ହେଉଛି, ତାହେଲେ ସେ ହେଉଛି ପଦ୍ମପୁର ଉପନିର୍ବାଚନ, ଯାହାର ପ୍ରଭାବ କି ଆସନ୍ତା 2024 ସାଧାରଣ ନିର୍ବାଚନ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଯାହାକି ଚର୍ଚ୍ଚା ହେଉଛି। ତେବେ ଗ୍ରାଉଣ୍ଡ ଜିରୋରେ ପଦ୍ମପୁରରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, କିଭଳି ଭାବେ ବିଜୁ ଜନତା ଦଳ ଲଢ଼େଇ କରୁଛି ଏବଂ ଏହାରି ଭିତରେ ପଦ୍ମପୁରବାସୀଙ୍କ ମୁଡ୍ ମଧ୍ୟ ଆମେ ଦେଖୁଛୁ ଯେ ପଦ୍ମପୁରବାସୀ କ'ଣ ଚାହୁଁଛନ୍ତି, କିଭଳି ଭାବେ ପ୍ରସଙ୍ଗକୁ ନେଇକି ଉଭୟ ସମସ୍ତ ରାଜନୈତିକ ଦଳକୁ ସେମାନେ ଚାପ ପକାଇବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଝାରବନ୍ଦ ପାଇକମାଲ ବା ଅଞ୍ଚଳରେ ଯାଉଛି, ଯେଉଁଟାକି ବିଜୁ ଜନତା ଦଳର ଦାୟିତ୍ୱରେ ଅଛନ୍ତି ଝାରବନ୍ଦ ପଞ୍ଚାୟତରେ ଅବନୀକାନ୍ତ ସାହୁ ମଧ୍ୟ ଅଛନ୍ତି। ଅବନୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆପଣ ଅନେକ ଗୁଡ଼ିଏ ଉପନିର୍ବାଚନକୁ ମାନେ ପରିଚାଳନା କରିଛନ୍ତି, ଆପଣ ବ୍ରଜରାଜନଗର କଥା କୁହନ୍ତୁ, ପୁଣି ଏଇଠି ଆପଣଙ୍କୁ ନବୀନ ବାବୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି, କେମିତି କ'ଣ ଏ ଦାୟିତ୍ୱକୁ ଆପଣ ତୁଲାଉଛନ୍ତି ଏଇଠି?
ଦେଖନ୍ତୁ, ଆପଣ ତ ପ୍ରଥମେ କହିଲେ ଚାଞ୍ଚଲ୍ୟକର। ଚାଞ୍ଚଲ୍ୟକର କାହିଁ? ଆମକୁ ତ ଲାଗୁନି କି ଚାଞ୍ଚଲ୍ୟକର ହଉ ନିର୍ବାଚନ ବୋଲି। କାରଣ ପ୍ରଥମେ ତ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି, ସେ ହେଲା ମହିଳା କ୍ୟାଣ୍ଡିଡେଟ୍।
ଗାଁ ଟିକେ ଚାଲି ଚାଲି
35 ବର୍ଷ ଭିତରେ କୌଣସି ମହିଳା କ୍ୟାଣ୍ଡିଡେଟ୍କୁ ଦେଇନଥିଲେ। ତ ଲୋକଙ୍କର ଏମିତି ସମର୍ଥନ ଅଛି, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ମହିଳା କ୍ୟାଣ୍ଡିଡେଟ୍କୁ ଆମର ପଦ୍ମପୁରରେ ପ୍ରଥମ କି ଆମର ବିଧାୟକ ପ୍ରାର୍ଥୀ ହିସାବରେ ଆମେ ଦେଖିବୁ ଆଉ ତାକୁ ଜିତେଇବୁ। ତ ଚାଞ୍ଚଲ୍ୟକର ସେମିତି କିଛି ନାହିଁ। ଆମକୁ ନର୍ମାଲ ବାଇ ଇଲେକ୍ସନ ଯେମିତି ହୁଏ, ସେମିତି ନର୍ମାଲ ଆମକୁ ଲାଗୁଛି।
ଧାମନଗରରେ ବି ଜଣେ ମହିଳା ପ୍ରାର୍ଥୀ ହେଇଥିଲେ, 80 ଲକ୍ଷ ମହିଳାଙ୍କର ସମ୍ମାନର କଥା କୁହାଯାଉଥିଲା, ସେଠି ବିଜୁ ଜନତା ଦଳ ସଫଳତା ପାଇଲା ନାହିଁ।
ନାଇଁ, ଦେଖନ୍ତୁ, ଧାମନଗର କଥା ଆପଣ କହୁଛନ୍ତି, ଧାମନଗର କଥା ଯେଉଁମାନେ ଦାୟିତ୍ୱ ଥିଲେ ସେମାନେ କହିବେ। ଯେହେତୁ ପଦ୍ମପୁରରେ ମୁଁ ଆସିଲିଣି, ଆସି ଏ ପଞ୍ଚାୟତ କଥା ଦେଖୁଛି। ଆପଣ ଗତକାଲି ଦେଖିଥିବେ ମହିଳା ସମାବେଶ ହେଇଥିଲା, ଟିଭି ମିଡ଼ିଆରେ ଦେଖିଥିବେ, ମିଡ଼ିଆରେ ଦେଖିଥିବେ ଆପଣ। ମାନେ ସବୁ ପଞ୍ଚାୟତରୁ ପାଖାପାଖି ହଜାର ହଜାର ମହିଳା, ମାନେ 7ଟା ପଞ୍ଚାୟତରୁ 7000ରୁ ଉର୍ଦ୍ଧ୍ୱ ମହିଳା ସେଠି ସମାବେଶ ହେଇଥିଲେ। ମାନେ ଆମେ ଏମିତି ସିଚୁଏସନ୍ ବି ଦେଖିନଥିଲୁ କି ଏକ୍ସପେକ୍ଟେସନ୍ କରିନଥିଲୁ କି ଏତିକି ମହିଳା ଯିବେ ବୋଲି। ତ ସେଇଠୁ ଆମେ ଜାଣିପାରୁଛୁ ଯେ ଆଗକୁ ଆମ ଆଗାମୀ ଦିନର ରେଜଲ୍ଟ କ'ଣ ହେବ।
ଠିକ। କିନ୍ତୁ ଏଇଠି ଯେଉଁ ଯେତେ ସବୁ ପ୍ରସଙ୍ଗ ଅଛି, ଚାଷୀଙ୍କର ଗୋଟେ ବଡ଼ ସମସ୍ୟା ଅଛି। ଚାଷୀ ଆପଣ କିଭଳି ଭାବେ ଦେଖିଛନ୍ତି, ନାମାଙ୍କନ ପତ୍ର ଦାଖଲ ପୂର୍ବରୁ କେତେ ବଡ଼ ଏଠି ଧାରଣା ସମାବେଶ ସବୁ ହେଇଥିଲା ଏବଂ ତା ସହିତ ଜିଲ୍ଲା ମାନ୍ୟତାର ମଧ୍ୟ ଦାବି ରହୁଛି। ଏ ଦୁଇଟି ପ୍ରସଙ୍ଗକୁ ନେଇକି ସରକାରୀ ଦଳ ବିଜୁ ଜନତା ଦଳ କିଭଳି ଭାବେ ପଦ୍ମପୁରବାସୀଙ୍କୁ ସାମ୍ନା କରୁଛି?
ଦେଖନ୍ତୁ, ଆପଣ ଚାଷୀଙ୍କର ଯେଉଁ ମରୁଡ଼ି ସମସ୍ୟା ନା କହିଲେ, ସେଥିରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇନପୁଟ୍ ସବସିଡ଼ିର ଘୋଷଣା କଲେ। ଆଉ ବାକି ହେଲା ଜିଲ୍ଲା କଥା। ଜିଲ୍ଲା କଥା ବି ସେ ପ୍ରତିଶ୍ରୁତି ଦେଇଛନ୍ତି କି ଜିଲ୍ଲା ପାଇଁ ଯାହା ଆଗକୁ କରିବାର ଅଛି କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତେଣୁ ଲୋକ ବହୁତ ଖୁସି ଅଛନ୍ତି ଆଜ୍ଞା। ମାନେ ଏକ୍ସପେକ୍ଟେସନ୍ ବାହାରେ, ଆମେ ବି ଯେଉଁଟା ଇମାଜିନ୍ କରୁଥିଲୁ କି ଝାରବଲ ପଞ୍ଚାୟତରୁ ଆମେ ଯେତିକି ଭୋଟ ଆଶା ରଖୁଥିଲୁ, ତାଠୁ ଆହୁରି ଅଧିକା ଭୋଟ ହେବ।
ନାଇଁ, ଚାଷୀର ପ୍ରସଙ୍ଗକୁ ନେଇକି ଦେଖିବେ, ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଶୀର୍ଷ ନେତୃତ୍ୱମାନେ ଆସିକି ଟିକେ ବସୁଛନ୍ତି, ବିଶେଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଏଠି ଯେଉଁଭଳି ଭାବେ ତାଙ୍କର ମାନେ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସଦାବେଳେ ଅଛି ବୋଲିକି ଯେଉଁଭଳି ଭାବେ ପ୍ରମାଣିତ କରିବାକୁ ଚେଷ୍ଟା କଲେ, ଏହାର ପ୍ରଭାବ ଭୋଟରଙ୍କ ଉପରେ କିଛି ନାହିଁ?
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ମାନ୍ୟବର ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ କଥା କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ, ସେ ତାଙ୍କ ଦଳ ପାଇଁ କରିବେ, ଆମେ ଆମ ଦଳ ପାଇଁ କରିବୁ। ତ ସେତେଟା ଆମ କୌଣସି ଷ୍ଟେଟମେଣ୍ଟ ଦେବା ଠିକ୍ ହେବନି ଯେ ସେ କ'ଣ କରୁଛନ୍ତି ନ କରୁଛନ୍ତି। ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି। ଆମେ ବହୁତ ମାର୍ଜିନରେ ଭୋଟରେ ଜିତିବୁ।
ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିବା ପାଇଁ କେନ୍ଦ୍ର କୃଷି ମନ୍ତ୍ରୀ ଆସୁଛନ୍ତି।
ଆଜ୍ଞା।
ଏହାର ପ୍ରଭାବ କିଛି ପଡ଼ିବନି ବୋଲି ଭାବୁଛନ୍ତି?
କ'ଣ?
କେନ୍ଦ୍ର କୃଷି ମନ୍ତ୍ରୀ ଆସୁଛନ୍ତି।
ଆଜି କ'ଣ ପାଇଁ ଆଜ୍ଞା ଆସିଲେ? ମାନେ ଏତେ କ'ଣ ଜରୁରତ ପଡ଼ୁଛି ଯେ କେନ୍ଦ୍ରରୁ କୃଷିମନ୍ତ୍ରୀ ଏଠିକି ଆସୁଛନ୍ତି ଗୋଟେ ବାଇ ଇଲେକ୍ସନରେ? ତ ଜାଣନ୍ତୁ, ସେମାନେ କ'ଣ ଲୋକମାନଙ୍କ ପାଇଁ କିଛି କରିନାହାନ୍ତି ବୋଲି ତ ଆଜି ବାଧ୍ୟ ହେଇକିନା ସେ ଆସୁଛନ୍ତି। ଆମେ ପ୍ରଥମରୁ ଅଛୁ, ଆଜି ବି ଅଛୁ, ଆସନ୍ତାକାଲି ବି ରହିବୁ।
ନାଇଁ, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଧାମନଗର ପରେ କର୍ମୀ ବହୁତ ଉତ୍ସାହିତ ହେଇ ପଡ଼ିଛନ୍ତି, ତେଣୁକରି ଯେମିତି ବି ହେଲେ ପଦ୍ମପୁରକୁ ସେମାନେ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି। ଏଇ ରଣନୀତି ଆଗରେ ବିଜୁ ଜନତା ଦଳ ଏମିତି କ'ଣ ରଣନୀତି କରୁଛି ଯେ ଭାରତୀୟ ଜନତା ପାର୍ଟିକୁ ପୁରା ମାତ ଦେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ରାତିରେ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା କରିପାରିବା ଆମେ? ଚାନ୍ସ ନାହିଁ। ସେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ଜିତିବୁ ବୋଲି, କିନ୍ତୁ ଆମେ ଆସିକି ଯେଉଁ ଏଠି ଦେଖିଲୁ, ଘର ଘର ବୁଲିଲୁଣି, ଗାଁ ଗାଁ ବୁଲିଲୁଣି, ୱାର୍ଡ଼ରେ ସାହିରେ ବୁଲିଲୁଣି, ତ ଆମେ ଦେଖିପାରୁଛୁ ଲୋକଙ୍କର ଉତ୍ସାହିତ କ'ଣ ଅଛି।
ନାଇଁ।
ମହିଳା କ୍ୟାଣ୍ଡିଡେଟ୍, ତେଣୁ ଆମେ ଭୋଟ ଦେବୁ, ଆମ ଝିଅକୁ ଆମେ ଭୋଟ ଦେବୁ। ଏଇ ଗୋଟିଏ ସମସ୍ତଙ୍କ ମୁହଁରେ ଆନ୍ସର ଅଛି।
ନାଇଁ, ପଦ୍ମପୁରରେ ଯେଉଁ ସ୍ୱପ୍ନ ଦେଖିବା କଥା କହୁଛନ୍ତି, ରାତିରେ ସ୍ୱପ୍ନ ସମସ୍ତେ ଦେଖିପାରିବେ, କାହାକୁ ମନା ନାହିଁ। ଧାମନଗରରେ ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ୱପ୍ନ ଦେଖିଥିଲେ, ସାକାର କରିଦେଲେ।
ଏହାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ସେଠି ଜଣେ ରନିଂ MLA ଥିଲେ, ତାଙ୍କ ଡେଥ୍ କରିଥିଲେ, ତ ସେଠିକାର ସିଚୁଏସନ୍ ଅଲଗା ଥିଲା। ତା ଏଠି ତ ଆମେ ସେ ଜିନିଷକୁ ନେଇନା କମ୍ପେୟାର କରିବାନି ଯେ ନାଇଁ ସେ ପୁଣି ଏଠି ସ୍ୱପ୍ନ ଦେଖିଲେ ଜିତିଯିବେ ବୋଲି। ତ ମୁଁ ତ କହୁଛି ଆପଣଙ୍କୁ ଯେ ଚାନ୍ସ ନାହିଁ, ମାନେ ବିଜେଡି ବହୁତ ମାର୍ଜିନରେ ଭୋଟ ଜିତିବ।
କିନ୍ତୁ ପଦ୍ମପୁରରେ ଯିଏ ଆପଣଙ୍କ ବିଜୁ ଜନତା ଦଳ ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ବିଦେଶୀର ଆଖ୍ୟା ଦେଲାଣି ଭାରତୀୟ ଜନତା ପାର୍ଟି, ଯେ ସେ ବାହାରୁ ଆସିଛନ୍ତି, ବାହାରକୁ ଚାଲିଯିବେ। କୁନା ପୁରୋହିତ ପୂର୍ବରୁ ବିଧାୟକ ଥିଲେ, ସେ ଚାଷୀଙ୍କ ସାଥିରେ ଅଛନ୍ତି, ରହିବେ, ଏହି ବାର୍ତ୍ତା ଦେଉଛନ୍ତି।
ନାଇଁ ଆଜ୍ଞା, ସେ ଯେଉଁଟା କହୁଛନ୍ତି, ମୁଁ କ'ଣ କହିଲି, ତାଙ୍କ ଦଳ ପାଇଁ ସେ କହିବେ, କୁମ୍ଭୀର କାନ୍ଦଣା କାନ୍ଦିବେ ସେମାନେ କହିବେ, ତ ସେ ତାଙ୍କ ମୁଦ୍ଦା ନେଇକି ଚଲେଇବେ। ଆମେ ଆମର ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ପାଖରେ କାମ କରିବେ। ଆପଣ ଦେଖିଲେ କେନ୍ଦୁପତ୍ର ତୋଳାଳିମାନଙ୍କୁ କେମିତି ମାନ୍ୟତା ଦିଆଗଲା। ତ ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଯୋଜନା ଚାଲିଛି। ତ ଲୋକ ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ ଚାଲନ୍ତୁ, ଆଜି ମୁଁ ମୋ ପଞ୍ଚାୟତ କଥା କହୁଛି। ମୋ ପଞ୍ଚାୟତରେ 7ଟି ଗାଁ, 7ଟି ଗାଁରେ ମୁଁ ଆପଣଙ୍କୁ ନେଇ ବୁଲେଇବି, ଆପଣ ନିଜେ ହିଁ ଜାଣିପାରିବେ, ତାପରେ ଆଉ ମୋତେ ପଚାରିବାକୁ ପଡ଼ିବନି।
ନାଇଁ, 2019 ପରେ ଯେଉଁ 5ଟି ଉପନିର୍ବାଚନ ହେଇଥିଲା, କୋଉଠି ବିଜୁ ଜନତା ଦଳକୁ ଏଭଳି ଗୋଟେ ଧାମନଗର ଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିନଥିଲା। ପଦ୍ମପୁର ତାପରେ ଆସିଛି, ମାନେ ଗୋଟେ କୁହାଯାଉଛି ଯେ ଧାମନଗର ଯେଉଁଭଳିଆ ହେଲା ରାଜନୀତିଟା ପୁରା ହଲଚଲ କରିଦେଲା, ବିଜୁ ଜନତା ଦଳ ପୁରା ଶୋଇପାରୁନି, ପୁରା ଚାପରେ ଅଛି, ବିପି ବଢ଼ିଯାଉଛି ନେତାମାନଙ୍କର। ଏହାକୁ ମାନେ କେମିତି ଦେଖୁଛନ୍ତି? ମାନେ ସତରେ ପ୍ରେସର ଅଛନ୍ତି ନା ପୁରା ଠିକଠାକ ହେଇଯିବ ବୋଲି ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଆଜ୍ଞା, ତାକୁ ଯେଉଁ ଲୋକମାନଙ୍କ ପାଖରେ ଆମେ ପହଞ୍ଚଉଛୁ, ଆମର ଯିଏ ସାଙ୍ଗଠନିକ ସଭା ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କର ଯେଉଁ ସ୍ୱପ୍ନ ଅଛି ଯେ 147ରୁ 140 2022ରେ, ଆପଣ ଦେଖନ୍ତୁ, ଆମେ ଆମର 100% ଆମର 140 ଯାକେ ପହଞ୍ଚିବୁ।
ପଦ୍ମପୁର ସେ ଭିତରେ ପଳେଇବ?
ନିହାତି ଆଜ୍ଞା।
କିନ୍ତୁ ପଦ୍ମପୁରବାସୀଙ୍କର ଯେଉଁ ସମସ୍ୟା, ଯେଉଁ ଜିଲ୍ଲା ଦାବି କଥା ହଉ କିମ୍ବା ଚାଷୀଙ୍କ ସମସ୍ୟା ହଉ, ଏହା ପରେ ବି ନବୀନ ବାବୁଙ୍କୁ ସରକାର ଗୁରୁତ୍ୱ ଦେବ ନା ଭୁଲିଯିବ ବୋଲି ଆପଣ ଭାବୁଛନ୍ତି?
କେବେ ନୁହେଁ ଆଜ୍ଞା, ଯାହା କହନ୍ତି ସେ କରନ୍ତି। ସେଇଥିପାଇଁ ତ କୁହନ୍ତି ଯେ କଥା କମ୍ କାମ ବେଶୀ।
ଆଚ୍ଛା, ମୋତେ ଦୁଇଟା ଲାଇନରେ କୁହନ୍ତୁ ଯେ ବର୍ଷା ବରିହା ସିଂଙ୍କୁ ବା ପ୍ରାର୍ଥୀ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ପଦ୍ମପୁରବାସୀ କୋଉ କୋଉ ଆଧାରରେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? କେବଳ ନବୀନ ବାବୁଙ୍କ ଚେହେରା ଦେଖି କି ଭାବମୂର୍ତ୍ତି ଦେଖି ଗ୍ରହଣ କରିବେ ନା ପଦ୍ମପୁରବାସୀଙ୍କର ସେମିତି କିଛି ଆତ୍ମୀୟତା ରହିଛି ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ପ୍ରତି?
ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବା ଥିଲା, ଆମେ ବି ଏଠି ସେଇ ଜିନିଷଟା ଦେଖୁଛୁ। କାଲି ବି ମୁଁ ଦେଖିଛି ଆଜ୍ଞା କି କାଲି ଯେତେବେଳେ ମହିଳା ସମାବେଶ ହେଲା, ସେ ଯେତେବେଳେ ଭିତରକୁ ପଶିଗଲେ, ମାନେ ସେମାନେ ଅପେକ୍ଷା କରିଛନ୍ତି, ମାନେ ପହଞ୍ଚିବା ପାଇଁ ତାଙ୍କୁ ଟିକେ ବିଳମ୍ବ ହେଲା, 3ଟା ପାଖାପାଖି ହେଇଗଲା। 3ଟା ଯାକେ ମୁଁ ଦେଖୁଥାଏ, ଷ୍ଟେଜ୍ରେ ବସିଥିଲି, ଦେଖୁଥାଏ, ମାନେ ମହିଳାମାନେ ମା' ମାନେ ଖାଇନାହାନ୍ତି, ବସିଛନ୍ତି, ସେ ଝିଅ ଆସିଲେ ଆମେ ଦେଖିବୁ। ତ ସେଇଥିରୁ ମୁଁ ଦେଖୁଛି ସେମାନଙ୍କର ଭଲ ପାଇବା କେତିକି। ମାନେ ଜେଣ୍ଟସ୍ ଲୋକ କିଛି ଖାଉଥାନ୍ତି, ବଟ୍ ମହିଳାମାନେ ସେମିତି ବସିଛନ୍ତି ଯେ ବର୍ଷା ସିଂ ବାରିହା ଆସିବ, ଆମେ ତାକୁ ଦେଖିବୁ, କଥା ହେବୁ, ତାପରେ ଖାଇବୁ। ତ ସେଇଠୁ ମୁଁ ଜାଣିପାରିଲି ଯେ ତାର ବର୍ଷା ସିଂ ବାରିହା ପ୍ରତି ଭଲ ପାଇବା କେତେ।
ବିଜେଡି ପ୍ରାର୍ଥିନୀ କାନ୍ଦୁଛନ୍ତି, ବିଜେପି ପ୍ରାର୍ଥୀ ବି କାନ୍ଦୁଛନ୍ତି, କାହାର ଲୁହରେ ପଦ୍ମପୁରବାସୀ ଟିକେ ଅଧିକ ଭାବବିହ୍ୱଳ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ କହିବି ଯେ ବର୍ଷା ସିଂ ବାରିହାଙ୍କର ପିତା ସ୍ୱର୍ଗତ ବିଜୟରଞ୍ଜନ ସିଂ ବାରିହା ଦେହାନ୍ତ କରିଛନ୍ତି କିଛି ଦିନ ପୂର୍ବରୁ। କୁନା ପୁରୋହିତଙ୍କର କିଏ ଦେହାନ୍ତ କରିଛନ୍ତି ବୋଲି ସେ କାନ୍ଦୁ, କିଏ ଦେହାନ୍ତ ହେଇଛି ଯେ ସେ କାନ୍ଦୁଛନ୍ତି? ତେଣୁ ଏଇ ଯେଉଁ ନାଟକ, ସେ ନାଟକ ଆଜ୍ଞା, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ, ତାଙ୍କ ବାପା ଯେହେତୁ ନଷ୍ଟ ହେଇଛନ୍ତି, ସେ କାନ୍ଦୁଛନ୍ତି, ସେଇଟା ସ୍ୱାଭାବିକ ଜିନିଷ।
ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ବୋଲି କହୁଛନ୍ତି।
କାରଣ ତାଙ୍କ କ୍ୟାଣ୍ଡିଡେଟ୍ ବି କାନ୍ଦୁଥିଲେ ଧାମନଗର, ଆପଣ ଦେଖିଛନ୍ତି। କୁନା ପୁରୋହିତ ଯେଉଁ କାନ୍ଦୁଛନ୍ତି, ସେ କ'ଣ କରିବେ ଆଜ୍ଞା? ସେଇଥିପାଇଁ ତ କୁହନ୍ତି ବିଜେପି ତାଙ୍କର ଯାତ୍ରା ପାର୍ଟି ବୋଲି, ସେଇଥିପାଇଁ କୁହନ୍ତି। ତ ସେଥିରେ ଆମର କିଛି ଫରକ ପଡ଼ିବନି ଆଜ୍ଞା, କାନ୍ଦିଲେ ଆମର ସୁନିଶ୍ଚିତ ବିଜୟ ହେବ ଆଉ ବହୁ ମାତ୍ରାରେ ମାର୍ଜିନ୍ ଆମେ ଜିତିବୁ।
ଧାମନଗରରେ ବିଜେପି ତା ଗଡ଼କୁ ରଖିପାରିଲା, ପଦ୍ମପୁରରେ ବିଜେଡି ତା ଗଡ଼କୁ ରଖିପାରିବ ନା କିଛି ହଚପଚ ହବ?
100% ଆଜ୍ଞା।
ମାନେ ଆପଣ ଖାଲି ମାନେ ଆଶ୍ୱାସନା ହେବା ବୋଲି କହୁଛନ୍ତି ନା କିଛି ଗ୍ରାଉଣ୍ଡ ଜିରୋରେ ବି ଲୋକଙ୍କର?
ମୁଁ ତ ଆପଣଙ୍କୁ କହିଲି ଚାଲନ୍ତୁ ଯିବା, ମୋର 7ଟା ଗାଁ ଅଛି, 7ଟା ଗାଁରୁ ମୁଁ ଆପଣଙ୍କୁ 14ଟା ଘରେ ବୁଲେଇଦେବି, ଆପଣ ଦେଖିଲା ପରେ ଆଉ ମୋତେ ପଚାରିବେନି।
ନାଇଁ, ଆମେ ସବୁ ଅଞ୍ଚଳ ତ ଯିବା ସମ୍ଭବପର ନୁହଁ, କିନ୍ତୁ ଆମେ ଯେତିକି ପଦ୍ମପୁର ହେଲା, ପାଇକମାଳ ହେଲା, ଲୋକମାନଙ୍କ ସହିତ କଥା ହେଉଛୁ, ଲୋକମାନେ ଏକଥା କହୁଛନ୍ତି ଯେ ପଦ୍ମପୁରବାସୀ ବର୍ତ୍ତମାନ ସାଇଲେଣ୍ଟ ଅଛନ୍ତି, କାହାରିକୁ କିଛି କହୁନାହାନ୍ତି, ନୀରବ ଅଛନ୍ତି, ଚୁପଚାପ ଅଛନ୍ତି। ଏଇଟା ମାନେ ଡିସେମ୍ବର 5ରେ ହିଁ ଜଣାପଡ଼ିବ ଯେ କ'ଣ ହେଉଛି।
ନା।
ସାଇଲେଣ୍ଟ ମୁଡ୍ଟା କାହା ପଟେ ଯିବ ବୋଲି ଆପଣ ଭାବୁଛନ୍ତି?
ଆମେ ଆଜ୍ଞା ଦେଖୁଛୁ, ଆମେ ବୁଲୁଛୁ, ଘର ଘର ଯାଉଛୁ, ଆମେ ଦେଖୁଛୁ, ପୁରା ସହମତ ଅଛି, ଆମ ସହମତ ଅଛି, ବର୍ଷା ସିଂ ବାରିହାକୁ ଭୋଟ ଦେବେ।
ଆଚ୍ଛା, ଶେଷ ପ୍ରଶ୍ନ ଗୋଟେ ଚୁମ୍ବକରେ ଜାଣିବାକୁ ଚାହିଁବି, ଡିସେମ୍ବର 8ରେ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, ଏଇ ଝାରବନ୍ଦର ଶଙ୍ଖଧ୍ୱନି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବ ନା ଏଠି ପଦ୍ମଫୁଲ ଫୁଟିଯିବ ନା ହାତର ଛାପ କିଛି ଛାପା ଛାଡ଼ି
କୌଣସି ଦ୍ୱିମତ ନାହିଁ ଆଜ୍ଞା, ଶଙ୍ଖ ଚିହ୍ନର ଧ୍ୱନି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହାକୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ଉପରେ ବି ଖୁସି ହେବେ, ଆଉ ଆମର ପୁରା ବିଶ୍ୱାସ ଅଛି ଆଜ୍ଞା, ବହୁତ ଲିଡ୍ରେ ଆମେ ଜିତିବୁ।
ବହୁତ ବହୁତ ଧନ୍ୟବାଦ ଅବନୀକାନ୍ତ ସାହୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ଝାରବନ୍ଦ ପଞ୍ଚାୟତର ଦାୟିତ୍ୱ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦେଇଛନ୍ତି। ଦେଖିବାକୁ ପଡ଼ିବ ଝାରବନ୍ଦ ପଞ୍ଚାୟତରେ କିଭଳି ଭାବେ ତାଙ୍କ ଭୋଟ ମାର୍ଜିନକୁ ସେ ବଢ଼େଇ ପାରୁଛନ୍ତି ନା ଏଥିରେ କିଛି ବ୍ୟତିକ୍ରମ ଦେଖାଯାଉଛି। ଏହା ସବୁକିଛି ସ୍ପଷ୍ଟ ହେଇଯିବ ଆସନ୍ତା ଡିସେମ୍ବର 8 ତାରିଖରେ।